ଆଜି ପବିତ୍ର ମାଘ ସପ୍ତମୀ ଏବଂ ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବାର ଗୋଟେ ନିଆରା ପରମ୍ପରା ରହିଛି ଏବଂ ଏହି ପରମ୍ପରାରେ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ମୁଁ ମୋ ସହଯୋଗୀ ଭିଡ଼ ସାଗର ମଲ୍ଲିକଙ୍କୁ କହିବି ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଚିତ୍ର ଦେଖୁଛନ୍ତି, ଆମେ ବର୍ତ୍ତମାନ କୋଣାର୍କର ଚନ୍ଦ୍ରଭାଗା ଠାରେ ଅଛୁ ଏବଂ ସେଠାରେ ଆଜି ପରମ୍ପରା ଅନୁସାରେ ସ୍ୱତନ୍ତ୍ରତା ଭିତ୍ତିରେ ଚନ୍ଦ୍ରଭାଗାର ଯେଉଁ ମାଘ ବୁଡ଼ ରହିଛି, ସେ ମାଘ ବୁଡ଼ କରାଯାଉଅଛି ବା ଏହି ନୀତି ଅନୁଷ୍ଠିତ ହେଉଛି। ପ୍ରଥମେ ମାଧିପୁର ଅଞ୍ଚଳରୁ ତ୍ରିବେଣୀଶ୍ୱର ମହାପ୍ରଭୁ ଏବଂ ଦକ୍ଷିଣେଶ୍ୱର ଏବଂ ଐଶାନେଶ୍ୱର, ଏ ତିନି ଠାକୁର ଏଠି ଆସି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସ୍ନାନ କରିଥିଲେ, ଏଇ ପୁଷ୍କରଣୀରେ ସ୍ନାନ କରିଥିଲେ ଏବଂ ପୁଷ୍କରଣୀରେ ସ୍ନାନ କରିବା ପରେ ସାଧୁ ସନ୍ଥଙ୍କର ସ୍ନାନ ଅନୁଷ୍ଠିତ ହୋଇଥିଲା ଏବଂ ସାଧୁ ସନ୍ଥ ସ୍ନାନ କରିସାରିବା ପରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ସ୍ନାନ କରୁଛନ୍ତି। କିଛି ଭକ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେତେ ଆଜି ଆନନ୍ଦିତ ଚନ୍ଦ୍ରଭାଗାରେ ଯଦି ବୁଡ଼ ପକାଇ?
ବହୁତ ଆନନ୍ଦିତ ଅଛି। ଆଜି ପ୍ରଥମ ଥର ପାଇଁ ଆଜି ଆସିଥିଲି ତ ବହୁତ ଖୁସି ଲାଗୁଛି ଏତେ ଜନସମୁଦ୍ର ଦେଖିକିରି।
ନିହାତି ପକ୍ଷେ ବେଶ ଆନନ୍ଦିତ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ସମସ୍ତେ ଅତ୍ୟନ୍ତ ଖୁସିର ସହିତ ବର୍ତ୍ତମାନ ସ୍ନାନ କରୁଛନ୍ତି, ଆନନ୍ଦର ସହିତ ବର୍ତ୍ତମାନ ସ୍ନାନ କରୁଛନ୍ତି ଏବଂ ଏହି ସ୍ନାନ କିଭଳି ଶୃଙ୍ଖଳିତ ହେବ ଏବଂ ସେ ନେଇ ସ୍ୱତନ୍ତ୍ର ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ରଖାଯାଇଛି। ମୋଟାମୋଟି ଭାବେ ଆମେ କହିବା ଯେ ଏଇ ଯେଉଁ ଧାର୍ମିକ କଥା ରହିଅଛି ଯେ ଚନ୍ଦ୍ରଭାଗାରେ ଆଜି ବୁଡ଼ ପକାଇବା ଏବଂ ବୁଡ଼ ପକାଇବା ଦ୍ୱାରା ଗୋଟେ ପୁଣ୍ୟ ମିଳିଥାଏ ଏବଂ ସେଇ ପୁଣ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ ଭକ୍ତମାନେ ବର୍ତ୍ତମାନ ଏଠି ଭିଡ଼ ଜମାଇଥିବା ପରିଲକ୍ଷିତ ହେଉଛି। ଏବଂ ଏପଟର ଦୃଶ୍ୟ ମୁଁ ସହଯୋଗୀ ସାଗରକୁ କହିବି ଦେଖାଇବେ ଯେ ଭକ୍ତମାନଙ୍କର ଭିଡ଼ ବେଶ ଲାଗି ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ବେଶ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ଯେ କିଭଳି ଭାବରେ ଯାଇ ସେମାନେ ବୁଡ଼ ପକାଇବେ, କାରଣ ସାଧାରଣତଃ ଏଇ ଯେଉଁ ଦିବ୍ୟ ବୁଡ଼ ରହିଅଛି, ଏ ଦିବ୍ୟ ବୁଡ଼ରେ ସମସ୍ତେ ସାମିଲ ହେବା ପାଇଁ ସମସ୍ତଙ୍କର ଆଗଭର ରହିଥାଏ ଏବଂ ସେଥିପାଇଁ ଶୃଙ୍ଖଳିତ ଭାବେ ମଧ୍ୟ କିଭଳି ଭକ୍ତମାନେ ସ୍ନାନ କରିବେ, ତେଣୁ ପର୍ଯ୍ୟାୟକ୍ରମେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ବୁଡ଼ ପାଇଁ ଛଡ଼ାଯାଉଛି ଏବଂ ସ୍ୱତନ୍ତ୍ର ବ୍ୟାରିକେଡ଼ ମଧ୍ୟ କରାଯାଇଛି ଏବଂ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ଏଠି ସ୍ନାନ କରିବା ପାଇଁ ଆସିଛନ୍ତି। ଏବଂ ଆମେ ସିଧାସଳଖ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଭକ୍ତମାନେ ବର୍ତ୍ତମାନ ବୁଡ଼ ପକାଉଥିବା ପରିଲକ୍ଷିତ ହୋଇଛି। ଆମେ ସିଧାସଳଖ ପୁରୀ ଏସ୍ପି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଭକ୍ତ ଶ୍ରଦ୍ଧାଳୁମାନଙ୍କ ବର୍ତ୍ତମାନ ସ୍ନାନ କରୁଛନ୍ତି। ଆମେ ଦେଖିଛୁ ପାରମ୍ପରିକ ଭାବେ ଯେମିତି ଆପଣ ଗନ୍ ଫାୟାର କଲେ ଏବଂ ତା ପରବର୍ତ୍ତୀ ସମୟରେ ଶୃଙ୍ଖଳିତ ଭାବେ କେମିତି ଦର୍ଶନ କରିବେ, କେମିତି ବୁଡ଼ ପକାଇବେ ତା ବ୍ୟବସ୍ଥା ଗ୍ରହଣ କରିଛି। କିଭଳି ଭାବେ ଶୃଙ୍ଖଳିତ ବୁଡ଼ ପକାଇବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆଜି ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେଇଛି ଚନ୍ଦ୍ରଭାଗାରେ ଆଣ୍ଡ ଏଇଠି ବୁଡ଼ ପକାଇବା ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମର ଏ ଡିପ୍ଲୟମେଣ୍ଟରେ 6 ଜଣ ଆଡିସନାଲ ଏସ୍ପି, 13 ଜଣ ଡିଏସ୍ପି, 39 ଇନ୍ସପେକ୍ଟର୍ସ, ଅନ୍ୟାନ୍ୟ ର୍ୟାଙ୍କର ଅଫିସର ଆଉ 33 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ କରାଯାଇଛି। ମୁଖ୍ୟ ରୂପରେ ଆମର ଉଦ୍ଦେଶ୍ୟ ରହୁଛି କି ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ଉପରେ ବିଶେଷ କରିକି ଧ୍ୟାନ କରିକି ରଖାଯାଇଛି, କେମିତି ସବୁ ଭକ୍ତମାନେ ଆସିକି ସେଫଲି ବୁଡ଼ ପକାଇ ପାରିବେ। ତାର ସାଙ୍ଗରେ ଆମର ଯେଉଁ ଟ୍ରାଫିକ୍ ଡିପ୍ଲୟମେଣ୍ଟ ଯେଉଁଟା ରହୁଛି, ତା ଉପରେ ବି ବିଶେଷ ଧ୍ୟାନ ରହିଛି, ସୋ that କି କୌଣସି ଜନସାଧାରଣଙ୍କୁ ହଉ କି ସବୁ ଭକ୍ତମାନଙ୍କୁ କୌଣସି ପ୍ରକାରର ଅସୁବିଧା ଫେସ୍ କରିବାକୁ ନ ପଡ଼େ। ତ ଏବେ ଜଷ୍ଟ ଅଳ୍ପ ସମୟ ହେଲା ଭକ୍ତମାନେ ବୁଡ଼ ପକାଇବା ଆରମ୍ଭ କରିଛନ୍ତି ଆଣ୍ଡ ବହୁତ ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସୁଛନ୍ତି, ବୁଡ଼ ପକେଇକି ସେମାନେ ଯାଉଛନ୍ତି।
ନିହାତି ପ୍ରକାର ଶୃଙ୍ଖଳିତ ଭାବେ ଯାଉଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି, ସିଧାସଳଖ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆଜି ଗୋଟେ ଦିବ୍ୟ ଦିନ ଏବଂ ଏ ଦିବ୍ୟ ଦିନରେ ସମସ୍ତେ ବୁଡ଼ ପକାଇବାର ଆଗଭର ରହିଥାଏ ଏବଂ ଶୃଙ୍ଖଳିତ ଭାବେ କିଭଳି ବୁଡ଼ ପକାଇବେ, ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା ଗ୍ରହଣ ସବୁ କରାଯାଇଛି?
ନା, ଡେଫିନେଟଲି ବିଗତ ବହୁତ ଦିନ ହେଲା ବି ଦେଖିଥିବେ, ସମସ୍ତ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ପ୍ରଶାସନ, ପୁଲିସ, ସମସ୍ତ ବିଭାଗର ଅଧିକାରୀ ବି ଏଠି ମୌଜୁଦ ଥିଲେ, ଏବେ ବି ଅଛୁ ଏବଂ ଏସ୍ପି ଏୟାରଗନ୍ ଫାୟାର କଲା ପରେ ଭକ୍ତଙ୍କର ବି ବୁଡ଼ ପ୍ରାରମ୍ଭ ହୋଇଛି, ଶୃଙ୍ଖଳିତ ଭାବରେ ଚାଲିଛି। ଯେଉଁମାନେ ମୁଁ କହିବି ହଜାର ହଜାର ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବୋଧେ ଅଛନ୍ତି ଆମର ରାମଚଣ୍ଡୀରୁ। ଆ ଭିତରେ ଶୃଙ୍ଖଳିତ ଭାବରେ ବି ଚାଲିଛି, ସମସ୍ତେ ସହଯୋଗ ବି କରୁଛନ୍ତି, ସମସ୍ତ ପ୍ରସ୍ତୁତି ମଧ୍ୟ ଅଛି। ଆଶା କରିବା କି ଆଜିର ଯେଉଁ ଶୁଭ ଦିନରେ ସମସ୍ତେ ବୁଡ଼ ନେଇକି ଏବଂ ଭକ୍ତି ଏବଂ ଯେଉଁ ଭାବନାରେ ଅଛି ସେ ତ ତାଙ୍କେ ଭକ୍ତି ଲାଭ କରନ୍ତୁ। ଆଉ ପାଖାପାଖି ବି ପାର୍ଶ୍ୱ ଦେବାଦେବୀଙ୍କ ଦେବ ଆମର ସମସ୍ତ ମନ୍ଦିର ବି ସେମାନେ ଦର୍ଶନ କରିବେ। ତ ଆଶା କରିବା ଆଜି ଶୁଭ ଦିନରେ ସମସ୍ତଙ୍କର ଶୃଙ୍ଖଳିତ ଭାବରେ ବୁଡ଼ ଏବଂ ଦର୍ଶନ।
ନିହାତି ପକ୍ଷେ ଆଜି ଶୃଙ୍ଖଳିତ ଦର୍ଶନ କରିବେ ଏବଂ ତା ସହିତ ବୁଡ଼ ମଧ୍ୟ ପକାଇବେ, ତାହା ହିଁ ପ୍ରଶାସନର ମୂଳ ଲକ୍ଷ୍ୟ ରହିଛି। ଏବଂ ସେହି ଲକ୍ଷ୍ୟ ନେଇ ବର୍ତ୍ତମାନ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଆପଣ ଦେଖୁଛନ୍ତି ସିଧାସଳଖ ବୁଡ଼ ପକାଉଛନ୍ତି ଏବଂ ସ୍ନାନ ମଧ୍ୟ କରୁଛନ୍ତି। ଆମେ ଜଣେ ବୟସ୍କ ଲୋକ ଆସୁଛନ୍ତି, ଆଜି ବୁଡ଼ ପକାଇଲେ, ଆଜି କେତେ ଉତ୍ସାହିତ ଅଛନ୍ତି?
ହଁ, ଆସିছে ତୀର୍ଥ କରିବାକୁ ତ ଆସିছে ଆଉ।
ନିହାତି ପକ୍ଷେ ତୀର୍ଥ କରିବାକୁ ଆସିଛନ୍ତି ଏବଂ ଏ ତୀର୍ଥରେ ସାମିଲ ହୋଇଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆଜି ବୁଡ଼?
ଉତ୍ସାହିତ ଅଛି ଆଜ୍ଞା। ଏଇଟା ମୋର ପ୍ରଥମ, ବଢ଼ିଆ ଲାଗୁଛି ଆଜି ଏ ଲୋକଙ୍କ ସାମ୍ନାରେ। ମୁଁ ଅବିକା ଆସିଛି କଟକରୁ, ମୁଁ ଧନେଶ୍ୱର ସାହୁ, ମୋ ଘର ଯାଜପୁର। ମୁଁ ଆଜ୍ଞା ଆସିଛି ଏଠିକି ବୁଡ଼ ପକାଇବା ପାଇଁ।
ବହୁତ ବେଶ ଉତ୍ସାହିତ ଅଛନ୍ତି ଏବଂ ବୁଡ଼ ପକାଇ ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ଏବଂ ମୋଟାମୋଟି ଭାବେ କହିପାରିବା ଯେ କିଭଳି ଭାବେ ଶୃଙ୍ଖଳିତ ଭାବେ ବୁଡ଼ ପକାଇବେ ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଥିବା ପରିଲକ୍ଷିତ ହୋଇଛି। ଚନ୍ଦ୍ରଭାଗାର ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।